ଓଡିଶାରେ_ଲ୍ୟାଣ୍ଡଫଲ କରିପାରେ ବାତ୍ୟା ଦାନା। ପୁରୀରୁ ପାରାଦୀପ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଏନେଇ ବିଭିନ୍ନ ଆନ୍ତର୍ଜାତିକ ମଡେଲ ଆକଳନ କରିଛି, ଯାହାକୁ ନେଇ ଓଡ଼ିଶା ଉପକୂଳରେ ଆତଙ୍କ ଖେଳିଯାଇଛି। ଆନ୍ତର୍ଜାତିକ ମଡେଲର ଆକଳନ ଅନୁସାରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବ। ଇସିଏମ୍ଡବ୍ଲ୍ୟୁଇର ଆକଳନ କହୁଛି ଯେ ବାତ୍ୟା ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। ଜର୍ମାନୀର ସଂସ୍ଥା ଆଇଇସିଓଏନ୍ର ଆକଳନ ଅନୁସାରେ ବି ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ତେବେ ୱିଣ୍ଡିର ଆକଳନ ମଧ୍ୟ ସମାନ କଥା କହୁଛି। ମାତ୍ର ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ସମସ୍ତଙ୍କ ଆକଳନ ସମାନ କଥା କହୁଛି, ପୁରୀରୁ ପାରାଦୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଯେ ଶତ୍ରୁଘ୍ନ, ସମସ୍ତଙ୍କ ଆକଳନ କହୁଛି ଯେ ପୁରୀରୁ ପାରାଦୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କ'ଣ କହିବେ ଏହାକୁ ନେଇକି?
ନାଇଁ, ଦେଖନ୍ତୁ, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ପୂର୍ବରୁ ମଧ୍ୟ ଆକଳନ କରିଥିଲେ ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଗୋଟିଏ ବାତ୍ୟା ପ୍ରଭାବିତ କରିବ, ବିଶେଷ କରି ଚଳିତ ସପ୍ତାହରେ ଏବଂ 26 ତାରିଖ ମଧ୍ୟରେ ବାତ୍ୟାଟି ସ୍ଥଳଭାଗ ଛୁଇଁବ। ତେଣୁ ଆଜିର ଆକଳନ ଯାହା କହୁଛି, ଆପଣ ଦେଖିବେ ୱିଣ୍ଡିର ଗ୍ରାଫିକ୍ସ ଯଦି ଆପଣ ଦେଖିବେ, ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକିରି ସିଧାସଳଖ ଓଡ଼ିଶା ଉପକୂଳ, ବିଶେଷ କରି ପୁରୀରୁ ପାରାଦୀପ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ନେଇକି ବର୍ତ୍ତମାନ ଗ୍ରାଫିକ୍ସ ଯାହା ସୂଚାଉଛି। ତା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ମଧ୍ୟ ହେଇଯାଇପାରେ, କାରଣ ଯେହେତୁ ତାହା ପାଖାପାଖି ଓଡ଼ିଶା ଉପକୂଳରୁ 900 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ, ତ ଏତେ ରାସ୍ତା ଅତିକ୍ରମ କରିବା ଭିତରେ ନିଶ୍ଚିତ ଭାବରେ ତାର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ। କିନ୍ତୁ ଯଦି ଦିଗ ପରିବର୍ତ୍ତନ ନ ହୁଏ, ତାହେଲେ ସିଧାସଳଖ ପୁରୀରୁ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେଣୁ କେବଳ ୱିଣ୍ଡି ନୁହେଁ, ଇସିଏମ୍ଡବ୍ଲ୍ୟୁଏଫ୍, ଜିଏଫ୍ଏସ୍ ମଧ୍ୟ ଆକଳନ ସମାନ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ ରହିଛି ସମାନ ଢଙ୍ଗରେ ରହିଛି। ତେଣୁ ଧୀରେ ଧୀରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେତେବେଳେ ତାହା ପାରାଦୀପ କିମ୍ବା ଗୋପାଳପୁର ରାଡାର ମଧ୍ୟକୁ ପଳାଇ ଆସିବ। ପାଖାପାଖି 400 କିଲୋମିଟର ଦୂର ଯଦି ସେ ଅତିକ୍ରମ କରିସାରିବା ପରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ, କାରଣ ତାର ଆଖି ଏବଂ ତାର ସାଟେଲାଇଟ୍ ଚିତ୍ର ଯେତେବେଳେ ଆସିବ ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ତର୍ଜାତୀୟ ମଡେଲ ଯେଉଁ ଆକଳନ କରିଛନ୍ତି ସେ ଆକଳନ ବର୍ତ୍ତମାନ ସୁଦ୍ଧା ସଠିକ୍ ରହିଛି ଏବଂ ଆଇଏମ୍ଡି ମଧ୍ୟ ଆକଳନ କରିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଯେକୌଣସି ସ୍ଥାନରେ ତାହା ସ୍ଥଳଭାଗ ଛୁଇଁପାରେ। ହୁଏତ ସେ ଓଡ଼ିଶା ଉପକୂଳର ପୁରୀ ହେଇପାରେ, ଗଞ୍ଜାମ ବା ଗୋପାଳପୁର ହେଇପାରେ, କିମ୍ବା ପାରାଦୀପ ହେଇପାରେ, କିମ୍ବା ବାଲେଶ୍ୱର ମଧ୍ୟ ହେଇପାରେ। ତେଣୁ ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଆଲର୍ଟ ରହିଛି, ତେବେ କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ତାହା ସୁନ୍ଦରବନ ଯାଇପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ କହିବା ମୁସ୍କିଲ, ଯେହେତୁ ଧୀରେ ଧୀରେ ତାର ଚିତ୍ର ଟିକେ ସ୍ପଷ୍ଟ ହେଉଛି ଏବଂ ଅବପାତ ପରେ ଆଉ ଟିକେ ତାର ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ବାତ୍ୟା ଫର୍ମେସନ୍ ହୋଇସାରିବା ପରେ ତାହାର ଗତିବିଧି ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ନଜର ରଖିଛି ଆଇଏମ୍ଡି, ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଆଇଏମ୍ଡି ବି ସ୍ପଷ୍ଟ କରିସାରିଛି ଯେ ବାତ୍ୟାଟି ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଏତିକି କହିପାରିବା ଯେ ଓଡ଼ିଶାର ଯେଉଁ ଉପକୂଳବାସୀ ରହିଛନ୍ତି, ସେଥିପାଇଁ ଆଜି ରାତିରୁ ସମୁଦ୍ର ଅଶାନ୍ତ ରହିବ, ବିଶେଷ କରି ଉଚ୍ଚ ଜୁଆର ଆସିବ, ପାଖାପାଖି 1.5 ମିଟର 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଅଛନ୍ତି ସେମାନେ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କଡ଼ା ନିର୍ଦ୍ଦେଶ ରହିଛି ଏସ୍ଆର୍ସିଙ୍କର ମତ୍ସ୍ୟ ବିଭାଗକୁ ଯେ ଯେଉଁ ମତ୍ସ୍ୟଜୀବୀମାନେ ଫେରି ଆସିବେ, ଆସନ୍ତା 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କେହି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ, କାରଣ ସମୁଦ୍ର ଅଶାନ୍ତ ରହିବ। ତା ସହିତ ଉପକୂଳ ଅଞ୍ଚଳରେ ଯେଉଁ ରହିଛି ଉପକୂଳିଆବାସୀମାନେ ରହିଛନ୍ତି, ସମୁଦ୍ରରୁ ଅତି ନିକଟରେ ଯେଉଁମାନେ ବସବାସ କରୁଛନ୍ତି, ବିଶେଷ କରି ପାରାଦୀପରେ ଯଦି ଆପଣ ଦେଖିବେ ସମୁଦ୍ରରୁ 100-150 ମିଟର ଭିତରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିପଦ ରହିଛି। ହୁଏତ ସମୁଦ୍ରର ଯେଉଁ ଉଚ୍ଚ ଜୁଆର ଆସିବ ସେ ବସ୍ତି ଆଡ଼କୁ ମଧ୍ୟ ଚାଲି ଆସିପାରେ। ତେଣୁ ସେମାନେ ଅତି ସତର୍କତାର ସହିତ ରହିବା ଦରକାର ଏବଂ ବଡ଼ ବଡ଼ ଗଛ ଯେଉଁଠି ରହିଛି।
ନିଶ୍ଚିତ ଭାବେ ସମୁଦ୍ରର ଯେଉଁ ଉଚ୍ଚ ଜୁଆର ଆସିବ ସେଠାରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।